କୁହାଯାଏ ଯେ ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କର ଶତ୍ରୁ ହୋଇଥାଏ ଏବଂ ସେମାନେ ଠିକ୍ କହିଛନ୍ତି। ମୁଁ ମଧ୍ୟ ଥରେ ଜଣେ ଚାକରକୁ ପ୍ରେମ କରିବା କାରଣରୁ ଜଣେ ମହିଳାଙ୍କ ଘର ନଷ୍ଟ କରିଦେଇଥିଲି। ଏହା ସେହି ଦିନର କଥା ଯେତେବେଳେ ମୁଁ ସରକାରୀ ଚାକିରି ପାଇଥିଲି। ମୁଁ ପୂର୍ବରୁ ମୋର ନିଜସ୍ୱ ଏକ ବଡ଼ ଘରେ ରହୁଥିଲି। ଘର ସହିତ ମୁଁ ଏକ ଚାକର ବାସସ୍ଥାନ ମଧ୍ୟ କରିଥିଲି, ଯେପରି ଯଦି ମୁଁ ମୋର କୌଣସି ଚାକରକୁ ରଖେ, ତେବେ ମୁଁ ତାକୁ ରହିବା ପାଇଁ ଏକ ସ୍ଥାନ ଦେଇପାରିବି। ଏବଂ ତା'ପରେ ସମାନ ଘଟଣା ଘଟିଲା ଯେତେବେଳେ ମୁଁ ତାଙ୍କୁ ମୋ ଘରେ କାମ ପାଇଁ ନିଯୁକ୍ତି ଦେଇଥିଲି। ମୁଁ ତାଙ୍କୁ ତାଙ୍କ ପରିବାରକୁ ସାଙ୍ଗରେ ଆଣିବାକୁ କହିଥିଲି। ରାହୁଲ ବହୁତ ସୁନ୍ଦର ପୁଅ ଥିଲା। ତାଙ୍କୁ ଗୋଟିଏ ନଜର ପକାଇଲେ ଜଣେ ବ୍ୟକ୍ତିଙ୍କ ଭୋକ ମେଣ୍ଟାଇବ। କିନ୍ତୁ ମୁଁ ତାଙ୍କୁ ଦେଖିବା ମାତ୍ରେ ସେ ମୋ ଦୃଷ୍ଟିକୁ ଏଡ଼ାଇ ଯାଉଥିଲେ। ତା'ର ଏହି ଆଚରଣ ମୋତେ ବହୁତ ଖରାପ ଲାଗୁଥିଲା। ହଁ, ମୁଁ ଜଣେ ବିବାହିତା ମହିଳା ଥିଲି। ମୋ ସ୍ୱାମୀ ମଧ୍ୟ ଏକ ସରକାରୀ ବିଭାଗରେ ଜଣେ କର୍ମଚାରୀ ଥିଲେ। ଜଣେ ପୁରୁଷ ମୋତେ ଏପରି ଅଣଦେଖା କରିବା ମୋତେ ପସନ୍ଦ ଆସିଲା ନାହିଁ। ମୋ ମତରେ ମୁଁ ଏତେ ସୁନ୍ଦର ଥିଲି ଯେ ଯେ କେହି ମୋତେ ଅଣଦେଖା କରିପାରିବେ ନାହିଁ। ତା'ପରେ ରାହୁଲଙ୍କର ଏପରି କି ଗୁଣ ଥିଲା ଯେ ତାକୁ ଦେଖିବା ପରେ ସେ କାହାକୁ ଦେଖିବାକୁ ପସନ୍ଦ କରେ ନାହିଁ? ଏହି ଚିନ୍ତା ମୋତେ ଏକ ଅଜବ ଦ୍ୱନ୍ଦ୍ୱରେ ପକାଇ ଦେଉଥିଲା। ଗୋଟିଏ ଦିନ ମୋ ସ୍ୱାମୀ ଅଫିସ ଯିବା ସମୟରେ ମୁଁ ମୋ ରୁମ୍‌ରେ ଥିଲି। ମୋର ସବୁବେଳେ ସ୍ୱାମୀଙ୍କ ଉପରେ ଏହି ସନ୍ଦେହ ଥିଲା ଯେ ସେ କାହାକୁ ଭେଟିବାକୁ ଯାଆନ୍ତି। ଅନେକ ଦିନ ବିତିଗଲାଣି, ସେ ପ୍ରାୟତଃ ରାତିରେ ବିଳମ୍ବିତରେ ଆସୁଥିଲେ ଏବଂ ସକାଳେ ଚାଲିଯାଉଥିଲେ। ମୁଁ ଏଥିରେ ବହୁତ ବିରକ୍ତ ହେଉଥିଲି, କାରଣ ମୋ ସ୍ୱାମୀ ପ୍ରଥମେ ମୋତେ ବହୁତ ଭଲ ପାଉଥିଲେ, କିନ୍ତୁ ପରେ ମୋ ପ୍ରତି ତାଙ୍କର ମନୋଭାବ ବଦଳିବାକୁ ଲାଗିଥିଲା। ସେଥିପାଇଁ ଆଜି ସକାଳେ ମୁଁ ଅଫିସ ଯିବା ମାତ୍ରେ ଭାବିଲି ଯେ ଆଜି ମୁଁ ମୋ ସ୍ୱାମୀଙ୍କ ଅଫିସ ଯାଇ ତାଙ୍କ ବିଷୟରେ ସତ୍ୟ ଜାଣିବି। କିନ୍ତୁ ଆଜି ମୁଁ ମୋ ରୁମ୍‌ରୁ ବାହାରକୁ ଆସିବା ମାତ୍ରେ ସେବକଙ୍କ କ୍ୱାର୍ଟରରୁ କାନ୍ଦର ଶବ୍ଦ ଶୁଣିଲି। ମୋର ସମସ୍ତ ଚିନ୍ତା ଭୁଲି ମୁଁ ସେଠାରେ କ'ଣ ଘଟୁଛି ଦେଖିବାକୁ ସେବକଙ୍କ କ୍ୱାର୍ଟର ଆଡ଼କୁ ଦୌଡ଼ିଗଲି। ମୁଁ ସେଠାରେ ପହଞ୍ଚିବା ମାତ୍ରେ ଝଗଡ଼ାର ଶବ୍ଦ ବନ୍ଦ ହୋଇଗଲା। ମୁଁ ଆଗକୁ ଯାଇ ଘର ଭିତରକୁ ଚାହିଁଲି। ରାହୁଲ ଏବଂ ତାଙ୍କ ସ୍ତ୍ରୀ ବସି ହସୁଥିଲେ। ମୋତେ ଦେଖି ଦୁହେଁ ଚୁପ୍ ହୋଇ ଠିଆ ହୋଇଗଲେ ଏବଂ କହିଲେ, "କ୍ଷମା କରିବେ ମ୍ୟାଡାମ୍, ଆମେ ଖେଳୁଥିଲୁ। ଜୋରରେ ହସର ଶବ୍ଦ ନିଶ୍ଚୟ ଆପଣଙ୍କ ଘରେ ମଧ୍ୟ ପହଞ୍ଚିଥିବ। ଦୟାକରି ଆମକୁ କ୍ଷମା କରନ୍ତୁ। ଏହା ଆଉ କେବେ ହେବ ନାହିଁ।" ରାହୁଲ ବହୁତ ହସି ହସି ଏହା କହିଥିଲେ। ଯେତେବେଳେ ସେ ଏବଂ ତାଙ୍କ ସ୍ତ୍ରୀ ଉଭୟ ମୋ ସାମ୍ନାରେ ମୁଣ୍ଡ ନୁଆଁଇ ଠିଆ ହୋଇଥିଲେ, ମୁଁ ଦେଖିଲି ଦୁହେଁ ଜୋରରେ ନିଶ୍ୱାସ ନେଉଛନ୍ତି। ସେ ବହୁତ ଖୁସି ଥିଲେ। ସେମାନେ ପ୍ରକୃତରେ ବହୁତ ସମୟ ଧରି ପରସ୍ପର ସହିତ ଖେଳୁଥିଲେ। ମୁଁ ତାଙ୍କ ପ୍ରତି ଈର୍ଷା କରୁଥିଲି ଏବଂ ତାଙ୍କ ସ୍ତ୍ରୀ ପ୍ରତି ମଧ୍ୟ ମୁଁ ଈର୍ଷା କରୁଥିଲି, କାରଣ ରାହୁଲ ବହୁତ ସୁନ୍ଦର ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ରୂପ ସାଧାରଣ ଥିଲା। ଏହି ଝିଅଟି କୌଣସି ପ୍ରକାରେ ରାହୁଲଙ୍କର ଯୋଗ୍ୟ ନଥିଲା। ଅନ୍ୟପଟେ ମୋ ସ୍ୱାମୀ ଥିଲେ, ଯିଏ ମୋ ସୌନ୍ଦର୍ଯ୍ୟ ସତ୍ତ୍ୱେ ଅନ୍ୟ ମହିଳାଙ୍କ ସହିତ ଜଡ଼ିତ ଥିଲେ ଏବଂ ଏଠାରେ ରାହୁଲଙ୍କ ସ୍ତ୍ରୀ ଥିଲେ, ଯିଏ ସାଧାରଣ ହୋଇଥିଲେ ମଧ୍ୟ ଏତେ ସୁନ୍ଦର ବ୍ୟକ୍ତିଙ୍କ ସହିତ ତାଙ୍କ ଜୀବନ ବିତାଉଥିଲେ। ମୁଁ ମନେ ମନେ ନିଷ୍ପତ୍ତି ନେଇଥିଲି ଯେ ମୁଁ ରାହୁଲଙ୍କୁ ନିଜର କରିବି ଏବଂ ନିଶ୍ଚିତ ଭାବରେ ମୋ ଜାଲରେ ଫସାଇବି। ମୋ ସ୍ୱାମୀ ମଧ୍ୟ ସେହିପରି କରୁଥିଲେ ଏବଂ ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବିଶ୍ୱାସଘାତକତାର ପ୍ରତିଶୋଧ ନେବାକୁ ଆସନ୍ତି, ସେ ନିଜର ଲଜ୍ଜା ଏବଂ ପବିତ୍ରତା ଭୁଲିଯାଆନ୍ତି। ହୁଏତ ମୁଁ ମଧ୍ୟ ସମାନ କାମ କରୁଥିଲି। ମୁଁ ରାହୁଲଙ୍କ ସହ ସିଧାସଳଖ କଥା ହୋଇନଥିଲି, କିନ୍ତୁ ସେ ସାରାଦିନ ମୋ ହୃଦୟ ଏବଂ ମନରେ ଥିଲେ। ଫେରିବା ସମୟରେ ମୁଁ କିଛି ଫଳ ଇତ୍ୟାଦି କିଣିଥିଲି ଏବଂ ଭାବିଥିଲି ଯେ ଆଜି ମୁଁ ରାହୁଲଙ୍କୁ ତାଙ୍କ କ୍ୱାର୍ଟରରେ କିଛି ଫଳ ଇତ୍ୟାଦି ଦେବି। ଏହିପରି ସେ ନିଶ୍ଚିତ ଭାବରେ ମୋ ଆଡ଼କୁ ଚାହିଁବେ ଏବଂ ଅତି କମ୍‌ରେ ସେ ଭାବିବେ ଯେ ତାଙ୍କ ମାଲିକାଣୀ ତାଙ୍କ ପ୍ରତି କାହିଁକି ଦୟାଳୁ ଅଛନ୍ତି। କିନ୍ତୁ ସନ୍ଧ୍ୟାରେ ସେପରି କିଛି ଘଟିଲା ନାହିଁ।
ଯେତେବେଳେ ମୁଁ ତାଙ୍କ କ୍ୱାର୍ଟରରେ ତାଙ୍କୁ ଫଳ ଦେଲି, ସେ ତାଙ୍କ ସ୍ତ୍ରୀଙ୍କୁ ମ୍ୟାଡ଼ାମଙ୍କଠାରୁ ଫଳ ନେବାକୁ କହିଲେ ଏବଂ ଦୂରରୁ ମୋତେ ଧନ୍ୟବାଦ ଦେଲେ। ଏହା ଦେଖି ମୋ ଶରୀରରେ ନିଆଁ ଲାଗିଗଲା। ସକାଳେ ମୁଁ ତାଙ୍କ ସ୍ତ୍ରୀଙ୍କୁ ମୋର ସେବା କରିବାକୁ ଡାକିଲି। ସେ ସେହି ସୁନ୍ଦରୀ ଥିଲେ, ଯାହା ଉପରେ ରାହୁଲ ମନ ହୃଦୟରୁ ଆକର୍ଷିତ ହୋଇଥିଲେ। ମୁଁ ତାକୁ ମୋ ପାଖକୁ ଡାକିଲି ଏବଂ ତାକୁ ପ୍ରଶ୍ନ ପଚାରିବା ଆରମ୍ଭ କଲି। ମୁଁ କହିଲି, ପ୍ରିୟା, ତୁମ ସ୍ୱାମୀ କେବେ ତୁମକୁ କଷ୍ଟ ଦେଇଛନ୍ତି କି? କନ୍ଦାଇଛନ୍ତି କି? ସେ କହିଲେ, ନା ମ୍ୟାଡ଼ାମ, ଏପରି ପ୍ରଶ୍ନ ଉଠୁନାହିଁ। ସେ ମୋ ପାଇଁ ପାଗଳ। ସେ ମୋତେ କେବେ ଆଘାତ କରିନାହାନ୍ତି। ସେ ମୋତେ ହସାଇବାକୁ ଚେଷ୍ଟା କରନ୍ତି। ତାଙ୍କ କଥା ଶୁଣିବା ପରେ ମୁଁ ବହୁତ ଈର୍ଷାରେ ଜଳିଯାଉଥିଲି। ପ୍ରିୟା, ତୁମ ବିଷୟରେ ଏପରି କ'ଣ ବିଶେଷ ଅଛି ଯେ ସେ ତୁମ ପାଇଁ ଏତେ ପାଗଳ? ସେ ହସି ହସି କହିଲେ, ମୁଁ ତୁମକୁ ଏହା କହିପାରିବି ନାହିଁ ମ୍ୟାଡ଼ାମ। ମୋ ଭିତରେ କିଛି ଏପରି ଅଛି ଯାହା ଯୋଗୁଁ ରାହୁଲ ମୋ ପାଇଁ ପାଗଳ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲି। କଳା ରଙ୍ଗ ଏବଂ କୁତ୍ସିତ ଶରୀରର ଗଢ଼ଣ। ପରିଶେଷରେ ତୁମ ବିଷୟରେ କ'ଣ? ମୁଁ ଦୁଷ୍ଟ ଭାବରେ ପଚାରିଲି। ମ୍ୟାଡ଼ାମ, ମୁଁ ତାଙ୍କର ବହୁତ ସେବା କରେ। ମୁଁ ତାଙ୍କୁ ଖୁସି କରିବାରେ କେବେ ପଛଘୁଞ୍ଚା ଦିଏ ନାହିଁ ଏବଂ ସେ ମୋତେ ଯାହା କୁହନ୍ତି ମୁଁ ତାହା କରେ। ଆମ ଧର୍ମ ମଧ୍ୟ ଆମକୁ ଶିଖାଇଛି ଯେ ଆମେ ଆମ ସ୍ୱାମୀଙ୍କ ହୃଦୟକୁ ଅନୁସରଣ କରିବା ଉଚିତ। ତାଙ୍କର ଅସ୍ତିତ୍ୱର କାରଣ ହୁଅ ନାହିଁ, ତାଙ୍କ ମନର ଆଶ୍ୱସ୍ତି ହୁଅ। ତୁମ ସ୍ୱାମୀଙ୍କ ପାଇଁ ଏପରି ଖୁସି ହୁଅ ଯେ ସେ ତୁମକୁ ଦେଖି ଖୁସି ହୋଇଯିବେ। ମୁଁ ଏହି କଥାକୁ ହୃଦୟରୁ ଗ୍ରହଣ କରିଛି ମ୍ୟାଡ଼ାମ, ଏବଂ ମୋ ଜୀବନ ଆଶ୍ୱସ୍ତିରେ ପରିପୂର୍ଣ୍ଣ ହୋଇଯାଇଛି। ମୁଁ ମୋ ସ୍ୱାମୀଙ୍କ ସହିତ ଏତେ ପ୍ରେମରେ କଥା ହୁଏ ଯେ ତାଙ୍କୁ ଅନ୍ୟ କୌଣସି ମହିଳାଙ୍କୁ ଦେଖିବାକୁ ସୁଯୋଗ ମିଳେ ନାହିଁ। ମୁଁ ମୋ ମୁଣ୍ଡକୁ ଆଘାତ କଲି। ଆରେ ୱାଓ ପ୍ରିୟା, ତୁମେ ତ ବହୁତ କବିତାପୂର୍ଣ୍ଣ ଭାବରେ କଥା ହେଉଛ। ତୁମେ ତ ଅଧିକ ଶିକ୍ଷିତ ନୁହଁ। ମୁଁ ତାକୁ ନୀଚ ଦେଖାଇବାକୁ କହିଲି, ମ୍ୟାଡ଼ାମ, ମୁଁ ପଢ଼ିନାହିଁ। ମୁଁ କେବଳ ମୋ ଧର୍ମ ବିଷୟରେ ପୁସ୍ତକ ପଢ଼ିଛି। କିନ୍ତୁ ଆମର ବୟସ୍କ ଲୋକମାନେ ଏହାକୁ ଶିକ୍ଷା ବୋଲି କୁହନ୍ତି। ଏହା ଶୁଣି ମୋ ହୃଦୟ ଜଳି ଉଠିଲା। ମୁଁ ମଧ୍ୟ ମନେ ମନେ ନିଷ୍ପତ୍ତି ନେଇଥିଲି ଯେ ପ୍ରିୟାର ଗର୍ବ ଭାଙ୍ଗିବି। ତେବେ ତୁମ ସ୍ୱାମୀ କ'ଣ କେବେ ଅନ୍ୟ କୌଣସି ମହିଳାଙ୍କୁ ଦେଖନ୍ତି ନାହିଁ? ମୁଁ ମୋ ହୃଦୟର ସନ୍ତୋଷ ପାଇଁ ପଚାରିଲି। ନା ମ୍ୟାଡ଼ାମ, ଅନ୍ୟ କୌଣସି ମହିଳାଙ୍କୁ ଦେଖିବାର ପ୍ରଶ୍ନ ଉଠେ ନାହିଁ। ସେ ମହିଳା ଯେତେ ସୁନ୍ଦର ହେଉନା କାହିଁକି। ସେ ଗର୍ବର ସହିତ କହିଲେ। ମୁଁ ମନେ ମନେ କହିଲି ଯେ କିଛି ମାସ ମଧ୍ୟରେ ତୁମର ଗର୍ବକୁ ମୁଁ ଠିକ୍ କରିଦେବି। ଆଉ ତାପରେ ମୋ ହୃଦୟରେ ନିଆଁ ଲାଗିଗଲା, ଯେପରି ମୋ ପରି ଜଣେ ଅଦରକାରୀ ମହିଳାଙ୍କୁ କିଛି କାମ ମିଳିଯାଇଛି। ମୁଁ ମନରେ କହିଲି ଯେ ମୁଁ କେବଳ ତୁମର ଖୁସି ନଷ୍ଟ କରିକି ରହିବି। କିନ୍ତୁ ମୁଁ ବାହାରୁ ବହୁତ ହସୁଥିଲି। ତାପରେ ସେ ତାଙ୍କ ରୁମକୁ ଚାଲିଗଲେ ଏବଂ ମୁଁ ମୋ ଦିନର କାମରେ ବ୍ୟସ୍ତ ହୋଇ। ପରଦିନ ମୁଁ ଗାଡ଼ି ବାହାର କରି ରାହୁଲକୁ କହିଲି, ମୋ ସହିତ ବାହାରକୁ ଆସ। ମୋର କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି। କିଛି ଗରିବ ମହିଳାଙ୍କୁ ସିଲେଇ ମେସିନ୍ ଦେବାର। ପ୍ରକୃତରେ ମୁଁ ଏକ ଗୋଷ୍ଠୀ ସହିତ କାମ କରୁଥିଲି, ଯାହା ଗରିବ ଏବଂ ବିଧବା ମହିଳାଙ୍କୁ ସିଲାଇ ମେସିନ୍ ପହଞ୍ଚାଉଥିଲା। ସେମାନେ ପୋଷାକ ସିଲେଇ କରି ଦେଉଥିଲେ ଏବଂ ଏହିପରି ଭାବରେ ସେମାନଙ୍କ ଘରର ରୋଷେଇ ଖର୍ଚ୍ଚ ଚଳିଯାଉଥିଲା। ମୁଁ ରାହୁଲକୁ କହିଲି ଯେ ମୁଁ ନିଜେ ଭାରି ସିଲେଇ ମେସିନ୍ ଉଠାଇ ପାରିବି ନାହିଁ। ପ୍ରାୟ 3ଟି ମେସିନ୍ ଥିଲା, ଯାହାକୁ ମୋତେ ବିଭିନ୍ନ ଘରେ ଦେବାକୁ ଥିଲା। ଯଦି ତୁମେ ମଧ୍ୟ ଆସିବ, ମୁଁ ଆତ୍ମବିଶ୍ୱାସୀ ହେବି। ମୋ ସହିତ ଜଣେ ପୁରୁଷ ରହିବା ଜରୁରୀ। ରାହୁଲ ମୋ କଥାରେ ହଁ କହିଲେ। ମୋ ସାମ୍ନାରେ ତାଙ୍କ ସ୍ତ୍ରୀଙ୍କୁ ଇଶାରାରେ ତାଙ୍କୁ ବିଦାୟ ଦେଇ ବାହାରି ଆସିଲେ। ମୋ ସାମ୍ନାରେ ତାଙ୍କୁ ଆଲିଙ୍ଗନ କରି ବିଦାୟ ତ ଦେଇପାରିବେନି ନା, ତେଣୁ ସେ ତାଙ୍କୁ ଏକ ଇଙ୍ଗିତ ଦେଇ ବାହାରକୁ ଚାଲି ଆସିଲେ। ସେ ବାହାରୁ ତାଙ୍କୁ ଏକ ସଂକେତ ଦେଇ ଆସିଲେ। ଗାଡ଼ିରେ ବସିବା ମାତ୍ରେ ମୁଁ ରାହୁଲକୁ କହିଲି ଯେ ତୁମେ ତ ବହୁତ ପରିପକ୍ୱ ପୁରୁଷ ବାହାରିଲ। ମୁଁ ଯାହା କହିଲି ତାହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ତାଙ୍କ ପୁରୁଷତ୍ୱକୁ ଆଘାତ ଦେବାକୁ ଚାହୁଁଥିଲି। ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ? ମୁଁ ଜଣେ ଅପରିପକ୍ୱ ପୁରୁଷ? ଆଜି ପର୍ଯ୍ୟନ୍ତ କେହି ମୋତେ ଏହା କହିନାହାନ୍ତି। ପ୍ରିୟା ମୋ ପାଇଁ ପାଗଳ। ମୁଁ ହସି ହସି ତାକୁ କହିଲି ଯେ ପ୍ରିୟା ତୁମ ପାଇଁ ପାଗଳ କାହିଁକି ହେବ? ସେ କଳା ରଙ୍ଗର ଏବଂ ତୁମେ ଗୋରା। ଯେକୌଣସି ଝିଅ ତୁମର ପ୍ରେମରେ ପଡ଼ିପାରେ। ପ୍ରିୟା ତୁମର ସେବକ କରିବା ଦ୍ୱାରା କ'ଣ ଫରକ ପଡ଼େ?
ମୋର କଥା ଶୁଣି ରାହୁଲ ରାଗି କହିଲେ, ଏହା ଏପରି ନୁହଁ। ସେ ମୋତେ ଦୁନିଆର ସବୁଠାରୁ ସୁନ୍ଦର ମହିଳା ମନେହୁଏ। ମୁଁ ତାଙ୍କ ଉପସ୍ଥିତିରେ ଅନ୍ୟ କାହାକୁ ଦେଖିବା ମଧ୍ୟ ପାପ ବୋଲି ମନେକରେ। ତେବେ ତାଙ୍କ ବିଷୟରେ ଏତେ ବିଶେଷ କ'ଣ ଯେ ତୁମେ ଏତେ ପସନ୍ଦ କର? ମ୍ୟାଡାମ, ମୁଁ ଏହି ବିଷୟରେ କଥା ହେବାକୁ ଚାହୁଁନାହିଁ। ମୁଁ ତୁମକୁ ବହୁତ ସମ୍ମାନ କରେ, କିନ୍ତୁ ମୁଁ ମୋ ସ୍ତ୍ରୀ ବିଷୟରେ କିଛି ବି ଶୁଣିବି ନାହିଁ। ତାଙ୍କ କଥା ଶୁଣି ମୁଁ ଚୁପ୍ ହୋଇଗଲି। ତାପରେ ମୁଁ ଭାବିଲି ଯେ ମୁଁ ଆଉ ତାଙ୍କ ସହିତ କଥା ହେବି ନାହିଁ। ତିନୋଟି ଘରେ ମେସିନ୍ ପହଞ୍ଚିବା ପରେ ମୁଁ ବହୁତ ଥକି ଯାଇଥିଲି। ମୁଁ କହିଲି, ରାହୁଲ, ତୁମେ ଗାଡ଼ି ଚଲାଇ ଜାଣ ନାହିଁ ଏବଂ ମୁଁ ଗାଡ଼ି ଚଳାଇ ଥକି ଯାଇଛି। ମୁଁ ହୋଟେଲକୁ ଯାଇ କିଛି ଖାଇବାକୁ ଚାହୁଁଛି। ତୁମେ ମୋ ସହିତ ଆସ। ମୋ କଥା ଶୁଣି ରାହୁଲ ସ୍ପଷ୍ଟ ମନା କରିଦେଲା। କ୍ଷମା କରିବେ ମ୍ୟାଡାମ, ମୁଁ କେବେ କୌଣସି ମହିଳାଙ୍କ ସହିତ ବାହାରେ ଖାଇପାରିବି ନାହିଁ। ମୋ ସ୍ତ୍ରୀ କ'ଣ ଭାବିବ? ଆରେ, ସେ ତୁମକୁ ଦେଖୁନାହିଁ। ମୁଁ ତାଙ୍କୁ ଉତ୍ସାହିତ କଲି। ମ୍ୟାଡାମ, ସେ ଦେଖୁନାହାନ୍ତି କି ଦେଖୁଛନ୍ତି ତାହା ଫରକ ପଡ଼େ ନାହିଁ। ମୁଁ ମୋ ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ଏବଂ ସବୁବେଳେ ସେହିପରି ରହିବି। ତାଙ୍କ କଥା ଶୁଣି ମୁଁ ମୋ ମୁଣ୍ଡକୁ ଜାବୁଡ଼ି ଧରିଲି। ତେବେ ମୁଁ କ'ଣ ଏକା ଯିବି? ତୁମର କ'ଣ ଏତିକି ବି ଲାଜ ନାହିଁ ଯେ ତୁମେ ତୁମର ମାଲିକାଣୀକୁ ପୁରୁଷ ଭରା ହୋଟେଲକୁ ଏକା ପଠାଇବ? ମୁଁ ତାଙ୍କ ପୁରୁଷତ୍ୱ ଜାଗ୍ରତ କରିବାକୁ ଚେଷ୍ଟା କଲି ଏବଂ ସେ ମଧ୍ୟ ଉତ୍ସାହିତ ହୋଇଗଲେ। ଠିକ୍ ଅଛି ମ୍ୟାଡାମ, ଆପଣ ମୋ ସହିତ ଆସନ୍ତୁ। ମୁଁ ତୁମ ସହିତ ବସି ଖାଇବି। ମୁଁ ଏଥିରେ ହସିଲି। ଆମେ ହୋଟେଲରେ ଏକାଠି ବସି ଖାଇଲୁ। ସେ କେତେବେଳେ ମୋ ଉପରେ ଟିକିଏ ନଜର ପକାଉଥିଲେ। ତାଙ୍କ ନଜର ଦେଖି ମୁଁ କହିଲି, ରାହୁଲ, ତୁମେ କ'ଣ ମୋତେ ଦେଖିବା ପସନ୍ଦ ନାହିଁ କି? ମୁଁ କ'ଣ ଏତେ ଖରାପ? ମୋ କଥା ଶୁଣି ସେ ଅନ୍ୟ ପାର୍ଶ୍ୱକୁ ମୁହଁ ବୁଲାଇ କହିଲେ, ଏହା ସେପରି ନୁହେଁ ମ୍ୟାଡାମ। ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ମୁଁ ଚାହୁଁଛି ଯେ ତୁମେ ମୋତେ ଦେଖ। ମୁଁ ବହୁତ ସୁନ୍ଦର ଭାବରେ କହିଲି, କିନ୍ତୁ ଏହା ତାଙ୍କ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ। ମୁଁ ଏପରି କହିବାକୁ ଚାହୁଁନାହିଁ। ସେ ନୀରବ ହୋଇଗଲେ। ତାପରେ ମୁଁ ନିଜ ଉପରେ ରାଗିବା ଆରମ୍ଭ କଲି। କିଛି ସମୟ ପରେ ଆମେ ଗାଡ଼ିରେ ବସିଲୁ। ତାଙ୍କ ମୁହଁରେ ଏକ ଅଦ୍ଭୁତ ଅସ୍ଥିରତା ଥିଲା। ଶୀଘ୍ର ଘରକୁ ଯିବା ମ୍ୟାଡାମ, ମୁଁ ପ୍ରିୟାକୁ ମନେ ପକାଉଛି। ଯେପରି ସେ ମୋତେ କହିବାକୁ ଚେଷ୍ଟା କରୁଥିଲେ ଯେ ସେ ମୋ ପ୍ରତି ଆଗ୍ରହୀ ନୁହନ୍ତି। ମୁଁ ଖରାପ ମନ ନେଇ ଗାଡ଼ି ଚଳାଇବା ଆରମ୍ଭ କଲି। ମୁଁ ଗାଡ଼ି ଚଳାଉଥିବା ସମୟରେ କିଛି ଚିନ୍ତାରେ ହଜିଯାଇଥିଲି। ହଠାତ୍ ରାହୁଲ ଆଶ୍ଚର୍ଯ୍ୟ ହୋଇ ମୋ ଆଡ଼କୁ ଚାହିଁଲେ। ମୁଁ ଅନୁଭବ କଲି ଯେ ଏଗୁଡ଼ିକ ସେପରି ନଜର ଯାହା ମୁଁ ତାଙ୍କ ଉପରେ ପକାଉଥିଲି, କିନ୍ତୁ ତାଙ୍କ ଆଖିରେ ଭୟ ଥିଲା। ସାମ୍ନାରୁ ଆସୁଥିବା ଗାଡ଼ି ଯୋଗୁଁ ସେ ମୋତେ ସାବଧାନତାର ସହ ଗାଡ଼ି ଚଳାଇବାକୁ ଇଙ୍ଗିତ କରୁଥିଲେ, କିନ୍ତୁ ମୁଁ ଗାଡ଼ି ଅଟକାଇ ପାରିଲି ନାହିଁ ଏବଂ ଆମ ଗାଡ଼ି ଏକ ଟ୍ରକ୍ ସହିତ ଧକ୍କା ହେଲା। ତାପରେ କ'ଣ, ମୁଁ ମୋର ହୋସ୍ ହରାଇଲି। ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ମୋ କୋଠରୀରେ ନଥାଇ ଅନ୍ୟ କୌଣସି କୋଠରୀରେ ଥିଲି। ମୁଁ ଧଳା ପଟିରେ ଗୁଡ଼ା ହୋଇଥିଲି। ମୁଁ ଆଖି ଖୋଲି ଦେଖିଲି ଯେ କୋଠରୀରେ କେହି ନାହାନ୍ତି। ମୋର ହୃଦୟ ଭୟଭୀତ ହୋଇଗଲା। ହେ ଭଗବାନ, ମୁଁ ହୁଏତ ମରିଯାଇଥାନ୍ତି। କିନ୍ତୁ ତାପରେ ମୁଁ ଅନୁଭବ କଲି ଯେ ଏହା ନିଶ୍ଚୟ ଏକ ହସ୍ପିଟାଲ ହେବ ଏବଂ ମୋ ଶରୀରରେ ଧଳା କପଡ଼ା ନୁହଁ, ବରଂ ପଟି ଅଛି। ଏହା ଭାବି ମୋତେ ଭଲ ଲାଗିଲା। ତାପରେ ଜଣେ ନର୍ସ କୋଠରୀ ଭିତରକୁ ଆସିଲେ। ମୁଁ ପଚାରିଲି, ତୁମେ କିଏ? ସେ କହିଲେ ଯେ ତୁମ ଦୁହିଁଙ୍କର ଦୁର୍ଘଟଣା ହୋଇଥିବାରୁ ତୁମକୁ ଏହି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୁମେ ସ୍ୱାମୀ ସ୍ତ୍ରୀ କି? ସେ ମୋତେ ପଚାରିଲେ। ମୁଁ ମୁଣ୍ଡ ହଲାଇ କହିଲି, ନାଇଁ, ନା, ଆମେ ସ୍ୱାମୀ ସ୍ତ୍ରୀ ନୁହଁ। ସେ ମୋର ସେବକ। ମୋ କଥା ଶୁଣିବା ପରେ ସେ ଆଶ୍ୱସ୍ତିର ନିଶ୍ୱାସ ନେଇ କହିଲେ, ଭଗବାନଙ୍କୁ ଧନ୍ୟବାଦ। ମୁଁ ତୁମ ସ୍ୱାମୀଙ୍କୁ ଫୋନ୍ କରି ଜଣାଇଦେବି। ଦୟାକରି ମୋତେ ତାଙ୍କ ନମ୍ବର ଦିଅ। ନର୍ସ ମୋଠାରୁ ମୋ ସ୍ୱାମୀଙ୍କ ନମ୍ବର ନେଇ ତୁରନ୍ତ ଯାଇ ମୋ ସ୍ୱାମୀଙ୍କୁ ଫୋନ୍ କଲେ। ମୋ ସ୍ୱାମୀ ଅପେକ୍ଷା ରାହୁଲ ସହିତ କ'ଣ ହୋଇଥାଇପାରେ, ସେଥିପାଇଁ ମୁଁ ଅଧିକ ଚିନ୍ତିତ ଥିଲି। ସେହି ବିଚାରା ପିଲାଟି ମୋ ସହିତ କିଛି କାମ କରିବାକୁ ଆସିଥିଲା। କିଛି ସମୟ ପରେ ମୋ ସ୍ୱାମୀ ମଧ୍ୟ ଆସିଲେ। ସେ ମୋତେ ଦେଖି ବହୁତ ଦୁଃଖ କରିବାକୁ ଲାଗିଲେ ଏବଂ କହିଲେ, ତୁମେ ଭବିଷ୍ୟତରେ ଆଉ ଗାଡ଼ି ଚଳାଇବ ନାହିଁ। ମୁଁ ତୁମ ପାଇଁ ବହୁତ ଚିନ୍ତିତ ଥିଲି। ତୁମର ନମ୍ବର ମଧ୍ୟ ଲଗାତାର ବିଚ୍ଛିନ୍ନ ହୋଇଯାଉଥିଲା, ବୋଧହୁଏ କାରଣ ମୋ ଫୋନ୍ ଭାଙ୍ଗିଯାଇଥିଲା। ଯାହା ହେଉ, ମୋ ସ୍ୱାମୀ ବହୁତ କଥା ହେଲେ ଏବଂ ତାପରେ ମୋତେ ଘରକୁ ନେଇଯିବାକୁ କହିଲେ।
ମୁଁ କହିଲି ଯେ ମୋର ଏବେ ଦେହ ଭଲ ନାହିଁ, ମୁଁ ଭଲ ହେଲେ ଯିବି। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମର ସ୍ୱାସ୍ଥ୍ୟ ଠିକ୍ ଅଛି। ତୁମେ ଯାହାକୁ ସାଙ୍ଗରେ ନେଇଥିଲ ସେହି ବିଚାରା ପିଲାଟିର କେବଳ କ୍ଷତି ହୋଇଛି। ତାଙ୍କ ମୁହଁରୁ ରାହୁଲଙ୍କ ବିଷୟରେ ଶୁଣି ମୁଁ ଚିନ୍ତିତ ହୋଇଗଲି। ତାଙ୍କର କ'ଣ ହୋଇଛି? ସେହି ନିରୀହ ପିଲାଟିର ଗୋଟିଏ ଗୋଡ଼ ଭାଙ୍ଗିଯାଇଛି। ସେ ଗୋଟିଏ ଗୋଡ଼ରୁ ବିକଳାଙ୍ଗ ହୋଇଯାଇଛନ୍ତି। ତାଙ୍କ ମୁହଁରେ ମଧ୍ୟ ବହୁତ କ୍ଷତ ହୋଇଛି। ସେ ସିଟ୍ ବେଲ୍ଟ ପିନ୍ଧିନଥିବାରୁ ଆହତ ହୋଇଥିଲେ। କିନ୍ତୁ ସେହି ବିଚାରା ତ କିଛି କାମକୁ ରହିଲା ନାହିଁ। ତାଙ୍କ ସ୍ତ୍ରୀ ତାଙ୍କ ସହିତ ରହିବେ କି ନାହିଁ, ତାହା ଭଗବାନ ଜାଣନ୍ତି। ଏହା କହି ମୋ ସ୍ୱାମୀ ମୋତେ ବିଛଣାରୁ ଉଠାଇଲେ। ମୋ ହୃଦୟ ଧଡ଼ ଧଡ଼ କରୁଥିଲା। ମୋର ଜିଦ୍ ଯୋଗୁଁ ସେହି ବିଚାରା ପିଲାଟି ଗୋଟିଏ ଗୋଡ଼ରେ ବିକଳାଙ୍ଗ ହୋଇଗଲା। ମୁଁ କ'ଣ ଦୋଷୀ? ଏହି ଚିନ୍ତାଧାରା ମୋତେ ବିଚଳିତ କରୁଥିଲା। ଯେତେବେଳେ ଆମେ ଘରେ ପହଞ୍ଚିଲୁ, ମୁଁ ରାହୁଲ ଏବଂ ତାଙ୍କ ସ୍ତ୍ରୀଙ୍କ ବିଷୟରେ ସବୁଠାରୁ ଅଧିକ ଚିନ୍ତିତ ଥିଲି, କାରଣ ସେମାନେ ଆମର ଦାୟିତ୍ୱ ଥିଲେ। ଏବଂ ଏବେ ଯଦି ରାହୁଲଙ୍କର ଚାକିରି ରହିବ ନାହିଁ, ତେବେ ସେ କ'ଣ କରିବେ? ମୋ ସ୍ୱାମୀ ମାଗଣାରେ ଲୋକଙ୍କୁ ଗୋଟିଏ ଟଙ୍କା ମଧ୍ୟ ଦିଅନ୍ତି ନାହିଁ। ସେ ରାହୁଲଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ସେ ସବୁବେଳେ ତାଙ୍କ କାମ କରୁଥିଲେ ଏବଂ କୌଣସି ଭୁଲକୁ କେବେ ସହ୍ୟ କରିନଥିଲେ। ତେଣୁ ତାଙ୍କଠାରୁ କୌଣସି ଦୟା ଆଶା କରିବା ବୃଥା ଥିଲା। ହଁ, ରାହୁଲଙ୍କୁ ଘରକୁ ଅଣାଗଲା। ଏବେ ସେ ବହୁତ ସୁସ୍ଥ ହୋଇଯାଇଥିଲେ, କିନ୍ତୁ ମୁଁ ତାଙ୍କୁ ଭେଟି ତାଙ୍କ ସହ କଥା ହେବାକୁ ଚାହୁଁଥିଲି। ମୋତେ ସୁସ୍ଥ ହେବାକୁ ଗୋଟିଏ ମାସ ଲାଗିଗଲା। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି, ମୋର ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା ଏବଂ ମୁଁ ଭାବିଲି, ମୁଁ କାହିଁକି ଯାଇ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରିବି ନାହିଁ। ମୁଁ ବହୁତ ସୁସ୍ଥ ହୋଇଯାଇଥିଲି ଏବଂ ଚାଲିବୁଲି ପାରୁଥିଲି। ସେହିଦିନ ମୁଁ ରାହୁଲଙ୍କ ରୁମକୁ ଯାଇଥିଲି। ତାଙ୍କ ପତ୍ନୀ ପ୍ରିୟା ତାଙ୍କ ପାଖରେ ବସିଥିଲେ। ମୁଁ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସେ ପୂର୍ବ ଅପେକ୍ଷା ତାଙ୍କ ସ୍ୱାମୀଙ୍କର ଅଧିକ ଯତ୍ନ ନେବା ଆରମ୍ଭ କରିଦେଇଥିଲା। ସେ କେତେବେଳେ ତାଙ୍କୁ ଗରମ ସୁପ୍ ଖୁଆଇ ଦେଉଥିଲା ଏବଂ କେତେବେଳେ ତାଙ୍କ ମୁଣ୍ଡ ମାଲିସ କରୁଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ମୁଣ୍ଡ ମାଲିସ କରିବା ତ ଦୂରର କଥା, ମୁଁ ତାଙ୍କ କଥାର ଠିକ୍ ଭାବରେ ଉତ୍ତର ମଧ୍ୟ ଦେଇନଥିଲି। ତଥାପି ସେ ମୋ ସହିତ ବହୁତ ପ୍ରେମର ସହିତ କଥା ହେଲେ। ହୁଏତ ରାହୁଲ ଯୁବକ ଥିଲେ ଏବଂ ନୂଆ ନୂଆ ବିବାହ କରିଥିଲେ, ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କ ପ୍ରତି ଭାବପ୍ରବଣ ଥିଲେ। ମୋତେ ଦେଖି ସେ କହିଲେ ଯେ ପ୍ରିୟା ମୋ ଅପେକ୍ଷା ଅଧିକ ଦୁଃଖିତ, କାରଣ ସେ ମୋତେ ଭଲ ପାଏ। ତାପରେ ମୁଁ ତାକୁ ସ୍ପଷ୍ଟ ଭାବରେ କହିଦେଲି ଯେ ଖାଲି ପେଟ ପ୍ରେମରେ ପୂରଣ ହୋଇପାରିବ ନାହିଁ। ତୁମେ ନିଜର ଚିକିତ୍ସା କରାଇବା ଉଚିତ। ତୁମେ ମୋ ସହିତ ଭଦ୍ରତାର ସହିତ କଥା ହେବା ଉଚିତ। ସେ ମୁଣ୍ଡ ନୁଆଁଇ କହିଲେ, ମ୍ୟାଡ଼ାମ, ଆପଣ ଯାହା କହିବେ ମୁଁ ତାହା କରିବି। ମୁଁ ମୋ ସ୍ତ୍ରୀ ପାଇଁ ବୋଝ ହେବାକୁ ଚାହୁଁନାହିଁ। ତୁମକୁ କିଛି କରିବାକୁ ପଡ଼ିବ ନାହିଁ। ତୁମେ ଜାଣ ଯେ ମୁଁ ତୁମକୁ ମୋ ଜୀବନକୁ ଆଣିବାକୁ ଚାହୁଁଛି। ଯଦି ତୁମେ ଭାବୁଛ ଯେ ତୁମେ ତୁମର ସମଗ୍ର ଜୀବନ ଏପରି ଭାବରେ ବିତାଇ ପାରିବ, ତେବେ ଏହା ତୁମର ଭୁଲ ବୁଝାମଣା। ତୁମ ସହିତ ଗୋଟିଏ ଛୋଟ ପିଲା ମଧ୍ୟ ଅଛି। ତୁମେ ଲୋକମାନେ କେଉଁଠିକୁ ଯିବ? ମୁଁ ତୁମ ଗୋଡ଼ର ଚିକିତ୍ସା ତ କରାଇବି, କିନ୍ତୁ ଏଥିପାଇଁ ଏକ ସର୍ତ୍ତ ଅଛି। ରାହୁଲ ପ୍ରଶ୍ନବାଚୀ ଆଖିରେ ମୋ ଆଡ଼କୁ ଚାହିଁ କହିଲେ, ମ୍ୟାଡ଼ାମ, ଏ ସର୍ତ୍ତ କ'ଣ? ତାଙ୍କ କଥାରେ ମୁଁ ରାଗିଗଲି। ମୋତେ ଆଉ ମ୍ୟାଡ଼ାମ ଯେ ବୋଲି ଡାକ ନାହିଁ। ମୁଁ ଏବେ ତୁମକୁ ସର୍ତ୍ତ କହିପାରିବି। ଏହା କହି ମୁଁ ତାଙ୍କ ସାମ୍ନାରେ ଏକ କାଗଜ ରଖିଲି ଏବଂ ତାଙ୍କୁ ଦସ୍ତଖତ କରିବାକୁ କହିଲି। ରାହୁଲ ଭୟରେ ଏଥିରେ ସ୍ୱାକ୍ଷର କରିଥିଲେ। ପ୍ରକୃତରେ ଏଥିରେ ଲେଖାଯାଇଥିଲା ଯେ ରାହୁଲ ମୋତେ ବିବାହ କରିବେ ଏବଂ 6 ମାସ ପରେ ହିଁ କରିବେ, କାରଣ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୋଠାରୁ ବହୁ ଟଙ୍କା ମଧ୍ୟ ନେଇଛନ୍ତି। ରାହୁଲ ଜାଣିନଥିଲେ ଯେ ମୁଁ କାହିଁକି ଏବଂ କେଉଁ କାରଣରୁ ତାଙ୍କ ସ୍ୱାକ୍ଷର କରାଇଲି। ହଁ, ସେ କେବଳ ତାଙ୍କ ଗୋଡ଼ର ଚିକିତ୍ସା କରାଇବାକୁ ଚାହୁଁଥିଲେ। ମୁଁ ମଧ୍ୟ ତାଙ୍କୁ ସନ୍ତୁଷ୍ଟ ଦେଲି ଯେ ଏବଂ କହିଲି ଯେ ତୁମର ଚିକିତ୍ସା ନିଶ୍ଚିତ ଭାବରେ କରାଯିବ। ତୁମେ କୌଣସି ବିଷୟରେ ଆଦୌ ଚିନ୍ତିତ ହୁଅ ନାହିଁ। ମୁଁ ତୁମ ପାଇଁ ସବୁଠାରୁ ଭଲ ଡାକ୍ତର ଆଣିବି, ଯିଏ ତୁମର ଯତ୍ନ ନେଇପାରିବେ। ମୁଁ ରାହୁଲଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ସେ ମୋର କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଇନଥିଲେ। ହଁ, ଏହି ସମୟରେ ସେ ବହୁତ ଅସହାୟ ଥିଲେ। ତାଙ୍କ ଝିଅ ମଧ୍ୟ ଅସୁସ୍ଥ ଥିଲା। ସେ କୌଣସି ପ୍ରକାରେ ତାଙ୍କ ଝିଅର ଖର୍ଚ୍ଚ ପରିଚାଳନା କରିବାକୁ ଚାହୁଁଥିଲେ।
ମୁଁ ତାଙ୍କ ଚିକିତ୍ସା ପାଇଁ ଟଙ୍କା ମଧ୍ୟ ଦେବା ଆରମ୍ଭ କଲି। ରାହୁଲ ମଧ୍ୟ ନୀରବରେ ଚିକିତ୍ସା କରାଇ ଚାଲିଥିଲେ। ମୁଁ ଖୁସି ଥିଲି। 3 ମାସ ପରେ ତାଙ୍କ ସ୍ତ୍ରୀ ଛାଡ଼ପତ୍ର ପାଇବେ ଏବଂ ରାହୁଲ ମୋର ହୋଇଯିବେ। ତାପରେ ମୁଁ ମଧ୍ୟ ମୋ ସ୍ୱାମୀଙ୍କୁ ଛାଡ଼ିଦେବି। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଯେ ମୋ ଆଖିରେ ମୂର୍ଖତା ଏବଂ ପ୍ରେମର ଅନ୍ଧପଟି ସମ୍ପୂର୍ଣ୍ଣ ଭାବରେ ବନ୍ଧା ହୋଇନଥିଲା। 3 ମାସ ପରେ ଯେତେବେଳେ ରାହୁଲ ସୁସ୍ଥ ହେବା ପରେ ମୋ ସାମ୍ନାକୁ ଆସିଲେ, ସେ ଏପରି ଏକ କଟୁ କଥା କହିଲେ ଯେ ତାଙ୍କର ସୌନ୍ଦର୍ଯ୍ୟ ମୋ ହୃଦୟରୁ ବାହାରିଗଲା। ସେ ମୋତେ କ'ଣ କହିଥିଲେ ତାହା ତ ମୁଁ ସଠିକ୍ ଭାବରେ କହିପାରିବି ନାହିଁ, କିନ୍ତୁ ହଁ, ତାଙ୍କ କଥା ବଦଳାଇ ମୁଁ ଆପଣଙ୍କୁ ଏହାର ଅର୍ଥ କହିପାରିବି। ସେ ସିଧାସଳଖ ମୋତେ ବେଶ୍ୟା ବୋଲି କହିଲେ ଏବଂ କହିଲେ ଯେ ତୁମ ପରି ମହିଳାମାନେ କେବେ ବି ନିଜ ଘର ସଜାଡ଼ି ପାରିବେ ନାହିଁ। ସେମାନେ କେବେ ବି ନିଜ ସ୍ୱାମୀଙ୍କ ସହିତ ଖୁସି ରୁହନ୍ତିନି ଏବଂ ଏହି ଦୁନିଆରେ ମୋ ସ୍ତ୍ରୀ ଭଳି ସୁନ୍ଦର ଆଉ କେହି ନାହାନ୍ତି। ମୁଁ କହିଲି, ମୁଁ ତୁମଠାରୁ କ'ଣ ଚାହୁଁଥିଲି? ମୁଁ ତୁମକୁ ବିବାହ କରିବାକୁ ଚାହୁଁଥିଲି। ମୁଁ କେବେ ତୁମକୁ କୌଣସି ଭୁଲ କାମ କରିବାକୁ କହିନାହିଁ। ମୁଁ କହିଲି, ହଁ, ତୁମେ ସୁନ୍ଦର, ତେବେ ଏଥିରେ ମୋର ଦୋଷ କ'ଣ? ମୋ ସ୍ୱାମୀ ସୁନ୍ଦର ନୁହନ୍ତି, ତାଙ୍କର ଏକ ସାଧାରଣ ଚେହେରା। ମୁଁ ତୁମକୁ ମୋର ସ୍ୱାମୀ ଭାବରେ ଦେଖିବାକୁ ଚାହୁଁଥିଲି, କିନ୍ତୁ ତୁମେ ମୋତେ ବହୁତ ନୀଚ ବୋଲି ଭାବିନେଲ। ସତ କହିବାକୁ ଗଲେ ରାହୁଲଙ୍କ କଥା ମୋତେ ବହୁତ ଖରାପ ଲାଗିଲା। ଯଦି ମୁଁ ତାଙ୍କ ଛୋଟ ପିଲା ଏବଂ ତାଙ୍କ ସ୍ତ୍ରୀଙ୍କ କଥା ଚିନ୍ତା କରିନଥାନ୍ତି, ତେବେ ମୁଁ ମୋ ସ୍ୱାମୀଙ୍କୁ କହି ରାହୁଲ ଏପରି ଅବସ୍ଥା କରିଥାନ୍ତି ଯେ ସେ ସାରା ଜୀବନ ଏହା ମନେ ରଖିଥାନ୍ତେ। କିନ୍ତୁ ମୁଁ ଭଗବାନଙ୍କୁ ଡରୁଥିଲି। ମୁଁ ଭାବୁଥିଲି ଯେ ଏହା ମୋର ଭୁଲ ଥିଲା। ମୁଁ ହିଁ ତାଙ୍କୁ ବାହାରକୁ ନେଇକି ଯାଇଥିଲି ଆଉ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। କିନ୍ତୁ ଏହା ମଧ୍ୟ ଦେଖେ ଯେ ଯାହା କିଛି ବି ଘଟେ ତାହା ଜଣେ ବ୍ୟକ୍ତିଙ୍କ ଭାଗ୍ୟରେ ଲେଖା ହୋଇଥାଏ। ଆଜି ପର୍ଯ୍ୟନ୍ତ ମୁଁ ରାହୁଲଙ୍କ ସେହି କଥା ଯୋଗୁଁ ଶାନ୍ତିରେ ଶୋଇପାରିନାହିଁ। ମୁଁ ତାଙ୍କ କଟୁ ବିଷାକ୍ତ କଥା ମନେ ରଖିଛି। ତୁମେ ଜଣେ ବେଶ୍ୟା, ତୁମେ କେବେ ଖୁସି ହୋଇପାରିବ ନାହିଁ। ଯଦି ତୁମେ ତୁମ ସ୍ୱାମୀଙ୍କୁ ଠକିପାରିବ, ତେବେ ମୋତେ କାହିଁକି ନୁହଁ? ତାଙ୍କ କଥା ମୋତେ ଶୋଇବାକୁ ଦିଏ ନାହିଁ। ତୁମେ କ'ଣ ଭାବୁଛ ଯେ ମୁଁ ଏହି ବ୍ୟବହାରର ଯୋଗ୍ୟ? ପୁରୁଷମାନେ ମଧ୍ୟ ସେମାନଙ୍କ ପସନ୍ଦର ମହିଳାଙ୍କୁ ବିବାହ କରନ୍ତି। ତେବେ ଜଣେ ମହିଳା ତାଙ୍କ ପସନ୍ଦର ପୁରୁଷଙ୍କୁ କାହିଁକି ବିବାହ କରିପାରିବେ ନାହିଁ? ଯେତେବେଳେ କି ମୋର ବିବାହ କେବଳ ଧନ ପାଇଁ କରାଯାଇଥିଲା। ମୋ ସ୍ୱାମୀ ବହୁତ ଭଲ ହୋଇପାରନ୍ତି, କିନ୍ତୁ ମୁଁ ତାଙ୍କୁ ପସନ୍ଦ କରେ ନାହିଁ। ତେଣୁ ଯଦି ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ପସନ୍ଦ କରନ୍ତି ନାହିଁ, ତେବେ ସେ କ'ଣ କରିବା ଉଚିତ? ଏହାର କୌଣସି ସହଜ ସମାଧାନ ନାହିଁ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। କାହାଣୀ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।